ମାଟି ଘର ତ ଆପଣମାନେ ଜାଣିଥିବେ ଆମର। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମାଟି ଘରର କୁଠା, ତା ପାହାଚ କିଭଳିଆ ହେଇଥାଏ। ଆଉ ଏବେ କୁଠା ଉପରକୁ ଆମେ ଚଢ଼ିବା। ବାଜିବନି ତ? କହିବନି, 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 ସେଟା ସସ୍ପେନ୍ସ ରହିବ ସାଙ୍ଗମାନେ। ସେଟା ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆକୁ ଜାଣିପାରିବେ। ଦେଖନ୍ତୁ କି ହଉଛି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସାଙ୍ଗମାନେ, ଆଜି 11ଟା ବାଜିଲାନି, କିନ୍ତୁ ବୋଉଙ୍କର ଏବେ ଗାଧୁଆଗୁଧି ସରିଲା। ବୋଉ, ଏବେ ସରିଲା? କି ପାଇଁ ସରିଲା ଟିକେ କହିଦିଅ ନା।
ମୁଁ କୁଠାଟା ଝାଡୁଥୁନି, ଛଞ୍ଚ ଦେନି।
କୁଠା ଝାଡ଼ି ସାରିଲ ତାହେଲେ?
ହଁ, କୁଠା ଝାଡୁଥୁନି ପରା ପା, ଏଠି ଛଞ୍ଚ ଦେନି ଆଉ କୁଠାଟା ଝାଡ଼ି ଆଣିନି। ଓଳାନ୍ଧୁ କୁଟା ନାଗିଥିଲା। କୁଠା ପାଉଛ ଗୁଡ଼ା କୁଠା ଟିକେ ଛଞ୍ଚ ଦେନି, ସବୁ ଗୋବର ଛଞ୍ଚ।
ପୁରା କୁଠା ପୁରା ଦେଇଛ?
ନା, ପୁରା ନା।
ଆଉ?
ଖାଲି ସିଢି ପାହାଚ ଗୁଡ଼ା ଆଉ ଛାନ କୁଠାଟା।
ଓହୋ, ଏବେ ତାହେଲେ ପୂଜା କରିବ ତ?
ହୁଁ।
ହଉ, ଯାଅ ଯାଅ, ପୂଜା କରିଦବ ଶୀଘ୍ର ଯାଉ। କେତେଟା ବାଜିଲାନି? 11ଟା ପାଖାପାଖି ହେଇଗଲାଣି।
11ଟା ଢେର ଲେଟ୍ ହେଇଗଲା।
ହଁ ପରା। ତ ସାଙ୍ଗମାନେ, ଆଜି ବୋଉଙ୍କର ଏତେ ଲେଟ୍ ହୁଏନି, ସେ ସକାଳୁ ସକାଳୁ ପୂଜା କାମ ସାରି ଦିଅନ୍ତି। ତ ଆଜି ବହୁତ ହି ଲେଟ୍ ହେଇଯାଇଛି। ଆଉ ମୁଁ ବି ଜଷ୍ଟ ଏବେ ଗାଧେଇକି ଆସିଲି, ଆଉ ଗାଧେଇକି ଏବେ ହିଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରୁଛି। ତ ବୋଉ ଆଜି କେମିତି କୁଠାକୁ ଝାଡ଼ିଛନ୍ତି, ତ କହୁଛନ୍ତି ଫୁଲଟା ସେ କରି। ବୋଉ, ଫୁଲଟା ଛଞ୍ଚ ମାରିଦେଇଛ କି?
ନା, ସିଢି ପାହାଚଟା ଆଉ କଟି କୁଠାଟା, କୁକୁଡ଼ା ଗୁଡ଼ା।
ଓ, କଟି କୁଠାଟା ଆଉ ସିଢ଼ି ପାଞ୍ଚଟା ନା? ଉପରେ କେବଳ ଝାଡ଼ିଛ, ବଡ଼ କୁଠାଟା ଝାଡ଼ିଛ କେବଳ?
ହଁ, ଝାଡ଼ିଛି।
ଓହୋ। ତ ସାଙ୍ଗମାନେ, କୁଠାକୁ ବୋଉ ପୁରାପୁରି ଝାଡ଼ି ଦେଇଛନ୍ତି ଆଉ କିଛିଟା ଛଞ୍ଚ ଦେଇଛନ୍ତି ଆମର ସିଢ଼ି ପାହାଚ। ମାଟି ଘର ତ ଆପଣମାନେ ଜାଣିଥିବେ ଆମର। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମାଟି ଘରର କୁଠା, ତା ପାହାଚ କିଭଳିଆ ହେଇଥାଏ। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ତଥାପି ଯେଉଁମାନଙ୍କ ଘରେ ମାଟି ଘର ଥାଏ ସେମାନେ ଜାଣିଥିବେ ତାଙ୍କ କୁଠା, ତାଙ୍କ ପାହାଚ କିଭଳିଆ ହେଇଥାଏ। ତ ଚାଲନ୍ତୁ, ଆଜି ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ତା ଆଗରୁ ମୁଁ ଲାଇଟ୍ଟା ବି ଟିକେ ନେଇଯାଉଛି, ତ ଯାହାଦ୍ୱାରା ଭଲ ଆପଣମାନଙ୍କୁ ଟିକେ ଦେଖାହବ କୁଠାଟା। ଆଉ ଏଠି ଦେଖିପାରୁଥିବେ ଆମ କୁକୁଡ଼ାମାନେ ବସିଛନ୍ତି ଅଣ୍ଡାରେ। ଆଉ ଏଇଟା ଆମର କୁକୁଡ଼ା ଭାଡ଼ି, ଏଇଠି ସବୁ କୁକୁଡ଼ା ରୁହନ୍ତି। ଆଉ ଏଇଟା ଦେଖିପାରୁଥିବେ କିପରି ଆମର ମାଟି କୁଠା। ଦେଖନ୍ତୁ, ଏଇଭଳି କିଛି ମାଟି କୁଠାର ଷ୍ଟେୟାର ଗୁଡ଼ା ଅଛି। ତ ଚାଲନ୍ତୁ ଯିବା ପାହାଚରେ ଯାଇତେ ଯାଇତେ। ଏଇଟା ଗୋଟେ ଛୋଟିଆ କୁଠାଟା ଅଛି ଆମର ଏଇଠି ଯେ ମୁଁ ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହିଲି, ତା ତଳଟା ଅଛି ଆମର କୁକୁଡ଼ା ଭାଡ଼ି। ଆଉ ଏସବୁ ଜିନିଷ ସବୁ ରଖାହେଇଛି, କୋଦାଳ ଫୋଦାଳ ଗୁଡ଼ା ସବୁ ଅଛି, ଦେଖିପାରୁଥିବେ କିଭଳି। ଚାଲନ୍ତୁ, ଏଇଟା ଏଇ ଯେ ବୋଉ କହୁଥିଲେ, ଏଇଟା କଠି କୁଠାଟା ଦେଖାଉଛି ଆପଣମାନଙ୍କୁ। ଏଇଟା କଟି କୁଠାଟା। ତ ଏଇଟା ବୋଉ ଆଜି ଛଞ୍ଚ ମାରିଛନ୍ତି। ଏଇଟା ଏଇଭଳି ଆମର କିଛି ଷ୍ଟେୟାର ଅଛି। ଦେଖନ୍ତୁ, କୁଠାର ଷ୍ଟେୟାର ଗୁଡ଼ା ଏଇଭଳି ଅଛି, ପାହାଚ ଗୁଡ଼ା। ଆଉ ଏଇଟା କଟି କୁଠାଟା। ଆଉ ଏଇଟା ଆମର ଦେଖନ୍ତୁ କୁଠା, ବୋଉ ଆଜି ତାକୁ ଝାଡ଼ାଝୁଡ଼ି କରିଛନ୍ତି। କିଭଳି ଆମର କୁଠା ରହୁଛି। ଯେଉଁମାନଙ୍କର ମାଟି ଘର ଅଛି, ଏଇ ଭିଡ଼ିଓକୁ ଦେଖି ରିଲେଟ୍ କରିପାରୁଥିବେ ବଢ଼ିଆ ସେ। ଦେଖନ୍ତୁ, ଏଇଭଳିଆ କିଛି କୁଠା ଅଛି। ଆଉ ଏବେ କୁଠା ଉପରକୁ ଆମେ ଚଢ଼ିବା। ବାଜିବନି ତ? ନା, ବାଜିବନି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳି ଆମର କୁଠା ଅଛି କିଛି। କୁଠାରେ ଏଇସବୁ ଜିନିଷ ସବୁ ରଖାହେଇଛି, ଦେଖିପାରୁଥିବେ କିଭଳି। ଆଉ ଏଠି ଦେଖିପାରୁଥିବେ, ମାର୍ଗଶିର ମାସ ଯେ ମାଙ୍କର ପୂଜା ହୁଏ, ମା ଲକ୍ଷ୍ମୀଙ୍କର ପୂଜା। ମାଙ୍କର ଇଏ ହାଣ୍ଡି ରହିଛି ଏଇଠି। ପୂଜା ସରିନେ ମାନେ, ମାର୍ଗଶିର ମାସରେ ପୂଜା ସରିନେ ମାନେ ସେ ହାଣ୍ଡି କୁଠାକୁ ହିଁ ବୋଉ ଉଠେଇ ଦିଅନ୍ତି ପ୍ରତିବର୍ଷ। ତ ଏଇଭଳି କିଛି ହାଣ୍ଡି ରହିଛି, ଦେଖନ୍ତୁ। ଜୟ ମା ଲକ୍ଷ୍ମୀ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଆଗରୁ ବହୁତ ହି ବିଲ ଥିଲା। ତ ବିଲ ଥିବାରୁ ସବୁ ଆପଣମାନଙ୍କ ଘରେ ବି ହାଣ୍ଡି ଥିବ, ଏଇଭଳିଆ ବଡ଼ ବଡ଼ ମାଟିର ହାଣ୍ଡି ଥିବ। ତ ଆପଣମାନେ ଧାନ ଇଏ କରୁଥିବେ, ଧାନକୁ ସିଝାଯାଏ, ସିଝା ଫୁଟା କରାଯାଏ। ତ ଏବେ ଆମର ନାହିଁ, ଯେହେତୁ ବିଲ ଫିଲ ଏବେ ନାହିଁ, ସବୁ ଜେଜେବାପାଙ୍କର ତାଙ୍କ ବାପା ଅମଳରୁ ସବୁ ବିକି ଦେଇଛନ୍ତି ବିଲ। କିନ୍ତୁ ଆଗରୁ ବହୁତ ବିଲ ଥିଲା ଆମର। ତ ଏଇ ସବୁ ହାଣ୍ଡି ରହିଥିଲା, ଦେଖିପାରୁଥିବେ, ଏଇ ସବୁ ହାଣ୍ଡି ରହିଥିଲା। ଆଉ ଏଇ ହାଣ୍ଡି ଗୁଡ଼ିକ ସବୁ ସେତେବେଳେ ସିଝା ଫୁଟାରେ ବ୍ୟବହାର ହେଉଥିଲା। ଦେଖନ୍ତୁ, ଏ ବହୁତ ହାଣ୍ଡି ରହିଥିଲା। ଆହୁରି ମଧ୍ୟ ସାଙ୍ଗମାନେ ବହୁତ ହାଣ୍ଡି ରହିଥିଲା ଆଗରୁ, ଯାହାକି ବହୁତ ଫାଟି ଫୁଟା ଯାଇଛି। ତ ଏବେ ଏତିକ ଆମ ପାଖରେ ଅଛି ଷ୍ଟୋର ହେଇକି।
ଆଉ ସବୁ ଏହା କୁଠାରେ ଅଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ମୁଁ ଗୋଟେ କଣକୁ ପଳେଇ ଆସିଛି। ଆଉ ଦେଖନ୍ତୁ ଇଏ କୁଠାର ଫୁଲ୍ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଏଇଭଳି କିଛି କୁଠା ରହିଛି ଆମର, ଦେଖିପାରୁଥିବେ, ଏଇଭଳି କିଛି କୁଠା ରହିଛି। ଆଉ ମୁଁ ଏଇଠି ଲାଇଟ୍ ନେଇକି ଠିଆ ହେଇଛି, ଏ ଲାଇଟ୍ର ବି ଚାର୍ଜ ହିଁ ନାହିଁ। ଆଉ ଦେଖନ୍ତୁ ମୁଁ କେମିତି ଝାଳ ହେଇଗଲିନି, ପୁରା ଝାଳେଇ ଯାଇଛି କୁଠାରେ। ସାଙ୍ଗମାନେ, ବହୁତ ହି ଗରମ ଲାଗୁଛି ଆଜି, ସେଇଭଳିଆ ଖରା ହିଁ କରିଛି। କାଲି ବି ଖରା କରିଥିଲା, ଆଜି ବି ବହୁତ ଜୋର ଖରା କରିଛି। ଆଉ ଆମର ତ ଦେଖିପାରୁଥିବେ ଏଇଟା ଏଜବେଷ୍ଟାର ପୁରାପୁରି ଅଛି। ଏଜବେଷ୍ଟାର ଥିବାରୁ ବହୁତ ହି ଗରମ ଲାଗୁଛି। ଏଜବେଷ୍ଟାର ତାତଟା ପୁରାପୁରି ମୋତେ କାଟୁଛି, ବହୁତ ହି ଭାପିକି ରଖିଛି, ଏଇ ଭିତରଟା ପୁରା ଭାପି ଯାଇଛି କହିବାକୁ ଗଲେ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଆଜି ଆମ ମାଟି କୁଠାକୁ କେତେ ବଢ଼ିଆ ଦେଖିଲେ, ଦେଖେଇ ବି ସାରିଲିଣି ଆପଣମାନଙ୍କୁ। ତ ଆପଣମାନଙ୍କ ଘରେ ମାଟି ଘର ଥିଲେ ଆପଣମାନେ ସବୁ ଏଇସବୁ ଜିନିଷ ସବୁ ଦେଖିତେ ପାଉଥିବେ। ତ ଠିକ୍ ଅଛି, ଆଉ ବେଶୀ ସମୟ କୁଠାରେ ରହିବାନି, କାରଣ ବହୁତ ହି ଗରମ କଲାନି। ତ ଚାଲନ୍ତୁ ଏବେ ତଳକୁ ଯିବା। ବୋଉ, ପୂଜା କରିସାରିଲନି?
ହଁ ରେ, ପୂଜା କରିସାରିଲିଣି।
ଏ ସାଙ୍ଗେ ସାଙ୍ଗେ କରିଦେଲ?
ହଁ।
ହଉ, ଆଜି ସାଙ୍ଗମାନଙ୍କୁ ଆମ ମାଟି କୋଠା ପୁରାପୁରି ଦେଖେଇ ଦେଇଛି।
ଭଲ କରୁଛୁ।
ବଢ଼ିଆ ସେ ଝାଡ଼ି ଦେଇଛ, ଉପରଟା ବି ଝାଡ଼ି ଦେଇଛ, କେତେ ବଢ଼ିଆ। ଏଟା ବି ତ ଛଞ୍ଚ ମାରି ଦେଇଛ।
ବହୁତ ଅଳାନ୍ଧୁ ହେଇଥିଲା, ଅସ୍କରା ହେଇଥିଲା। ତାକୁ ଝାଡ଼ିକି ପୁରା ସଫା କଲି।
ନା ଭଲ ବଢ଼ିଆ ଛଞ୍ଚ ମାରି ଦେଇଛ ବି। ଏଇଟା କଟି କୁଠାଟା ବି ଇଏ
କିସ କରିବୁ, ଅପରେସନ ହେଲା ପାଖରୁ ମୁଁ କିଛି କୁଠା କୁଟି ପାରୁଥିଲି ନା।
ହଁ।
ଏ ଭଲ ଲାଗିଲା ଆଉ ମୁଁ ଝାଡ଼ି ଦିଏ ଯାଏ, ଅସ୍କରା ବହୁତ ଅସ୍କରା ହେଇଥିଲା।
ହଁ, ତ ସାଙ୍ଗମାନେ, ବୋଉ ଅପରେସନ୍ ହେବା ପାଖରୁ ଆମର କୁଠାଟା ଟୋଟାଲି ହିଁ ଝାଡ଼ା ହେଇନଥିଲା କି ଛଞ୍ଚ ଦିଆ ହେଇନଥିଲା। ଆଉ ଏଇ ଯେ ଦେଖୁଛନ୍ତି ଆମ ମାଟି ଘରର କାନ୍ଥ ବାଡ଼ ସବୁ, ସେଇଟା ବୋଉ ହିଁ ସବୁ ଛଞ୍ଚ ଦିଅନ୍ତି ନିଜେ ଆଉ ଝାଡ଼ା ପୋଛା ସବୁ କରନ୍ତି। ବେଳେ ଅଧେ ମୁଁ ତାଙ୍କ ସହିତ ବି ଲାଗି ଯାଇଥାଏ। ତ ସେ ଅପରେସନ୍ ହେବା ପାଖରୁ ଆମର ଏଇଆ ସବୁ କିଛି କାମ ଅଧୁରା ହେଇକି ପଡ଼ିଥିଲା। ଏବେ ସେ ଯାହା ପାରୁଛନ୍ତି, ତାଙ୍କ ସକ୍ଷମ ଅନୁସାରେ ସେ କରୁଛନ୍ତି। ଏବେ ଆଜି କି କରିବ ତାହେଲେ ବୋଉ ତରକାରୀ?
ଡାଲି ଆଉ ବାପା ପୁଇ ଶାଗ ଆଣିଥିଲେ, ପୁଇ ଶାଗ, କୁନ୍ଦୁରି, ଜହ୍ନି ଆଉ ରାଇତା କରିଦବା।
ହଉ।
ଆଉ କଳମ ଶାଗ କରିବା।
ରାଇତା ଆମର ଇଏ ଦେଇକି?
ସୋରିଷ ଦେଇକି।
ସୋରିଷ ଦେଇକି, ହଁ, ବଢ଼ିଆ। କଳମ ଶାଗ ଆଉ ବାଡ଼ିରେ ହେଇଛି ନା?
ହୁଁ, ସେଇଗୁଡ଼ା ତ ଆଣିବି।
ହଉ।
ସେଇଆ ତୋଳି ଆଣି କରିଦେବି।
ବେ କିଏ କବାଡ଼ିଆ ବାଲାର ବସି ଯାଇଛ ସବୁ? ହେଁ?
କବାଡ଼ିଆ ବାଲା।
କବାଡ଼ିଆ ବାଲା।
ବାଛୁଛି।
ଏ କି କରୁଛ ୟା ପୁରାପୁରି? ଦେଖନ୍ତୁ ସାଙ୍ଗମାନେ, କି କରିଛନ୍ତି। କି ହବ ଆଜ୍ଞା? ବିକିଦବ ନା କି?
ବିକ୍ରି ହବ ସବୁ।
ଏ ପୁରୁଣା କାଗଜ ଗୁଡ଼ା?
ପୁରୁଣା କାଗଜ।
ଓହୋ।
ଏତିକ ଥିଲା।
ଏତେ ଗୁଡ଼ା ଥିଲା ନା ଗୋ?
ଦି ବୁରା।
ବାବାରେ।
ଖାଇସାରିକି ଡ୍ୟୁଟି ହଉଛି।
କି କହିଲ ବୋଉ?
ଏ ଭାତ ଖାଇସାରିକି ଡ୍ୟୁଟି କରାହଉଛି ଏଗୁଡ଼ାର।
ଭାତ ଖାଇସାରିକି ନା ଡ୍ୟୁଟି କରାହଉଛି ସାଙ୍ଗମାନେ। ଏଇଗା ବୋଉ ଏଗା ସବୁ ସଜାଡ଼ିକି ରଖୁଛନ୍ତି। ତ ଏଗା ଆମର ବହୁତ ହେଇଯାଇଥିଲା, କାଗଜ ଫାଗଜ ବହୁତ ହେଇଯାଇଥିଲା। ତ ବୋଉ ଏବେ ଏଗାକୁ ସବୁ ଗୋଟେଇ ଗୋଟାକି ରଖୁଛନ୍ତି, ଦେଖିପାରୁଥିବେ, ଗୋଟେଇ ଗୋଟାକି ରଖୁଛନ୍ତି। ଆଉ ଏଗା ବିକି ଦିଆହବ। ଫାଲତୁ କାଗଜ ଗୁଡ଼ା ଏଗା ଦରକାର ନାହିଁ ଟୋଟାଲି। ଆଉ ଏବେ ଦେଖନ୍ତୁ ପାଗଟା କେମିତି କରିଛି। 4ଟା ପାଖାପାଖି ବାଜିଲାନି ଆଉ ପାଗ ଆମର ଏପଟେ ଏଇଭଳି କରିଛି। ବୋଉ, ଏଗା ସରିବ ନା ଏବେ ନା ସନ୍ଧ୍ୟା ହେଇଯିବ?
ସନ୍ଧ୍ୟା ହବନି, ସରିଯିବ।
କିଏ ଜାଣେ, ମତେ ଲାଗୁଛି ସନ୍ଧ୍ୟା ହେଇଯିବ ଯେତିକି ଅଛି।
କହି ହବନି ବା, କହି ହବନି, ଢେର କାଗଜ ଗୁଡ଼ା ସରିଯିବ।
ଏ ବୋଉ, ସେ ଯେ ସାଧା କାଗଜ ଗୁଡ଼ା ରଖିବ, ସେ ଆମର ଦରକାର, ସେ ସାଧା କାଗଜ ଗୁଡ଼ା।
ଏଇଟା କାଟିକି ରଖିଦେବି।
ମାତ୍ର ସେତକ ଅଛି।
ଏଇ ବୁରାଟା ସାରା ପରା।
ଓ, ସେଇଟା ସାରା?
ହଁ।
ହଁ, ସେ ରଖିବ, ମୋର ଦରକାର ସାଧା କାଗଜ ଗୁଡ଼ା।
ଖାତାରୁ କାଟିକି ରଖିଥିଲି।
ଓହୋ। ବୋଉ, ଆଜି ସନ୍ଧ୍ୟାବେଳେ ତାହେଲେ ସ୍ପେଶିଆଲ ଆଇଟମଟା ଗୋଟେ କି କରିବ? କହିବନି, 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 ସେଇଟା ସସ୍ପେନ୍ସ ରହିବ ସାଙ୍ଗମାନେ। ସେଇଟା ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆକୁ ଜାଣିପାରିବେ। ତ ସନ୍ଧ୍ୟାବେଳେ ଆମର ଗୋଟେ ସ୍ପେଶିଆଲ ଆଇଟମ୍ ହେଉଛି, ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ନା କି ବୋଉ?
ହଁ।
ତାହେଲେ ଆଜି ବର୍ଷା ପାଗିଆ ହବ ତ? ମୋତେ ତ ଲାଗୁଛି ଆଉ ଥରେ ବର୍ଷା ପଳେଇ ଆସିବ। ତ ସାଙ୍ଗମାନେ, ବୋଉ ଏବେ ଏସବୁ ପୁରେଇତେ ପୁରେଇତେ ଟିକେ ଥକିଗଲେ, ସେଇପାଇଁ ମୁଁ ଏବେ ପୁରେଇତେ ଲାଗିଛି। ଆଉ ଦେଖନ୍ତୁ ଏଇ ଜାଗାଟା କେତେ ଅପରିଷ୍କାର ଥିଲା, ଅପରିଷ୍କାର ମାନେ କେତେ କାଗଜ ସବୁ ପଡ଼ିଥିଲା। ବୋଉ ଏଠି ବସିଥିଲେ, ଆପଣମାନେ ଦେଖିଥିବେ। ଆଉ ଏତିକ ସବୁ ସଫା କରିସାରିଲିନି। ଆଉ ବୋଉ ଏଠି ଟିକେ ବିଶ୍ରାମ ନେଉଛନ୍ତି ଏବେ ନା? ବୋଉ, ଥକିଗଲ?
ଥକିଗନି।
ତ ସାଙ୍ଗମାନେ, ଆଜି ଦିନ ସାରା ଏତେ ବୋଉ କାମ କରିଛନ୍ତି, ଯାହାକୁ କହିବି ପାରିବିନି ମୁଁ। ତ ସେଇଥିପାଇଁ ବୋଉ ଟିକେ ବହୁତ ଥକି ଯାଇଛନ୍ତି ନା ବୋଉ? ତ ତାଙ୍କୁ ସେଇଥିପାଇଁ ଏଠି ଟିକେ ହେଲ୍ପ କରିଦେଉଛି। ତ ଠିକ୍ ଅଛି, ମୁଁ ଏ ଟିକେ ଗୋଟେ ଗୋଟେ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲୁ ଚାଲୁ, ଭବାନୀ ଆଉ ଲାଗିଯାଇଛନ୍ତି ଛେଳି କୁସ୍ତା କୁସ୍ତି। ହୁଁ, ଚାଲୁ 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 ଭବାନୀ, ଚାଲୁ ଚାଲୁ ଚାଲୁ। ନା, ଠିକ୍ ଅଛି, ଠିକ୍ ଅଛି, ହଁ, ଠିକ୍ ଅଛି। ହୁଁ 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 ଦି ହାତ, ଦି ହାତ, ଦି ହାତ, ଦି ହାତ, ବାସ୍ ବାସ୍ ବାସ୍। ଦି ଆଡ଼ୁ ପରିଶ୍ରମ ପୁରାପୁରି ବଳ ପ୍ରୟୋଗ ହେଉଛି ଏବେ। ହୁଁ, ଠିକ୍ ଅଛି, ଚାଲ। ଦେଖନ୍ତୁ କି ହଉଛି ରିକି। କୁସ୍ତି, ମଣିଷ ଛୁଆ ଭାର୍ସେସ୍ ଛେଳି ଛୁଆ। ଆଉ ଏମାନେ ସବୁ ମଜା ନେଉଛନ୍ତି, ଦର୍ଶକ ଆମର ଅଛନ୍ତି ଏଠି ଆଜିର। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ। ତ ସାଙ୍ଗମାନେ, ବୋଉ ଦେଖିପାରୁଥିବେ ସଞ୍ଜ ଦେଇ ସାରିଲେ ଏବେ। ତ ଏବେ ତୁଳସୀରେ ବି ସଞ୍ଜ ଦେଇ ସାରିଲେନି ବୋଉ। ଏଇଟା ବୋଉ କେଉଁଠୁ ଆଣିଥିଲ ଗୋ ଗୀତା ଷ୍ଟାଣ୍ଡଟା? ହୁଁ ହୁଁ ଦେଉ ଶୁଣିଲୁ। ତ ସାଙ୍ଗମାନେ, ଏଇଟାରେ ବୋଉ ଗୀତା ପଢ଼ନ୍ତି, ଦେଖିପାରୁଥିବେ କେମିତି।
ଯଦି ପରମ ବ୍ରହ୍ମ ଦୀପଂ ଯଦି ଧନାର୍ଦନ ଦୀପଂ ଯଦି ହରତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ଦେବ ତସ୍ମୈ ଶ୍ରୀ ଗୁରବେ ନମଃ।
ତ ସାଙ୍ଗମାନେ, ଆଜି ସ୍ପେଶିଆଲ ଆଇଟମଟା କି ସବୁ ବନଉଛନ୍ତି ବୋଉ, ଚାଲନ୍ତୁ ଦେଖିବା। ହଉ, ଚାଲିଛି।
ହଁ।
ଚାଲିଛି ତ?
ହଁ।
ଏଇଟା କି ବନଉଛ ସାଙ୍ଗମାନଙ୍କୁ ଟିକେ କହିଦିଅ।
ତାଳ ବଡ଼ା।
ତାଳ ବଡ଼ା।
ଅଟା ଆଉ ସୁଜି ମିଶେଇକି ତାଳ।
ଅଟା ସୁଜି। ଦେଖନ୍ତୁ ସାଙ୍ଗମାନେ, କିପରି ଗୋଳେଇଛନ୍ତି। ଏ ତାହେଲେ ଅଟା ଆଉ ସୁଜି ମିଶିଛି ଆଜି। ଆଗରୁ ଯେ କରିଥିଲ?
ସେଟା ଚାଉଳ ସୁଜି।
ଚାଉଳ ସୁଜି। ଏଇଟା ବାକି ଅଟା ସୁଜି। ଅଟା ସୁଜିରେ ଭଲ ହଉଛି ପିଠା?
ହୁଁ।
ଭଲ ହଉଛି।
ବଢ଼ିଆ ହଉଛି।
ତ ସାଙ୍ଗମାନେ, ଏଟାକୁ ଆମର ବୋଉ କେତେଥର ହେଇଗଲା ପିଠା ତାହେଲେ?
ଏଇଟା ତିନିଥର ହେଇଗଲା।
ତିନିଥର ହେଇଗଲା ନା? ତ ଏଇଟାକୁ ଆମର ତିନିଥର ହେଇଗଲା ପିଠା ଖାଇବା। ଆଗରୁ ଯେ କରିଥିଲେ ଦୁଇଥର, ସେଇଗା ବୋଉ କରିଥିଲେ, ସେ ଚାଉଳରେ କରିଥିଲ ନା?
ଚାଉଳ ସୁଜି ମିଶେଇକି।
ଅରୁଆ ଚାଉଳ ଆଉ ସୁଜି ମିଶେଇ କରିଥିଲେ ବୋଉ। ଆଉ ଆଜି କରୁଛନ୍ତି ଏଇ ପିଠା ଗୁଡ଼ା ଆମର ଅଟାକୁ ଆଉ ସୁଜିକୁ ନା?
ଅଟା ସୁଜି।
କେତେ କେତେ ପରିମାଣରେ ମିଶେଇଲ କି?
ସୁଜି କିଲେ, ଅଟା 500।
ସୁଜି କିଲେ, ଅଟା 500। ଆଚ୍ଛା, ତ ପିଠା ଭଲ ହବ ନା? ଏଇ ଆମର ଚାଉଳ ରଙ୍ଗ ହବ ନା?
ବଢ଼ିଆ ହଉଛି ପିଠା।
ଭଲ ହଉଛି ନା? ଆଚ୍ଛା, ଏଇଭଳି କିଛି ପିଠାଟା ହେଇଛି ଦେଖନ୍ତୁ, ଛାଣା ଚାଲିଛି ଏବେ। ଏଟା ଲାଲ ହବ ଆଉ ଟିକେ ନା?
ହୁଁ। ଲାଲ।
ଆଉ ଏଇଟା ଫାଷ୍ଟଟା ଇଏ କରିଛ ନା କି?
ସେତିକି ତ ଛାଣିକିନି ଆଉ।
ଏଇଟା ବହୁତ କଳା ହେଇଗଲା କିସ?
କଣ ଇଏ ଆଞ୍ଚ ହେଇଯାଇଥିଲା ନା।
ଓହୋ, ଏଇଟା ଆଞ୍ଚ ହେଇଯାଇଥିଲା ନା? ଏଇ କେବଳ ଏଇ ବଡ଼ା କରିବ, ଆଉ କିଛି ନୁହେଁ?
ଆରେ ମୁହାଁ କରିବି।
ମୁହାଁ ପିଠା? ମୁହାଁ ପିଠା କିସ କେମିତି?
ସେମିତି ଖାଲି ପୁର ଦେଇକି ଟିକେ କରିଦେମି ଆଉ।
ଓହୋ, ପୁର?
ଏଇଟା କରିଛି ପରା।
କରିସାରିଲଣି?
ନଡ଼ିଆ।
ଓହୋ, ଏ ନଡ଼ିଆ ପୁର। ଓହୋ, ଏଟା କେମିତି କରିବ ଦେଖି? ଏଇ ଆମର ଏଇଆରେ ହବ, ଏ ଯେ ଗୋଳେଇଛ?
ଏଇଗାର ହବ। ହୁଁ।
ଆଚ୍ଛା, ହଉ, ଦେଖିବା ଛାଣ କେମିତି ଲାଗୁଛି ଦେଖିବା। ଆଜି ଅଟା ଆଉ ସୁଜିର ପିଠାଟା, ତାଳ ପିଠାଟା ବଡ଼ା ଏଇଭଳିଆ ରହିବ। ଓ, ପୁରା ତ ଚାଉଳ ପିଠା ରଙ୍ଗ ହେଲା, ଚାଉଳ ସୁଜି ପିଠା। ପୂର୍ବ ଥର ଯେମିତି କରିଥିଲ ପୁରା ସେଇଭଳିଆ ହେଲା ପିଠା।
ବଢ଼ିଆ ଲାଗିବ।
ଭଲ ଲାଗିବ ନା? ଦେଖିବା କେମିତି ଲାଗୁଛି। ତାତି ଯୋଉ।
ହଁ ନା। ଥଣ୍ଡା।
ଭଲ ଲାଗୁଛି।
ବଢ଼ିଆ।
ବଢ଼ିଆ ଲାଗୁଛି ପିଠା ଗୁଡ଼ା। ଏକଲା ଏକଲା ଖାଇଦଉଛେ, ସାଙ୍ଗମାନଙ୍କୁ ଡାକୁନି।
ନା ନା, ମୁଁ ଡାକିବି ନା। ମୋ ସାଙ୍ଗମାନେ, ମୋ ବା ତ ଖାଇଲାଣି, ଆପଣମାନେ ଆସନ୍ତୁ, ପିଠା ଖାଇବେ।
ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି।
ଅଟା ସୁଜିର ପିଠା ଖାଇବେ।
ଆମେ ତ ଦେଇପାରିବ, ମୋବାଇଲ ଥ୍ରୋରେ ଦେଇପାରିବାନି ପିଠା ସେମାନଙ୍କୁ। ଘରକୁ ସେମାନେ ଆସିବେ କାହିଁକି ନାହିଁ?
ହଁ।
ତ ଘରକୁ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ପିଠା ଖାଇକି ଯିବେ।